ଧସିଲା ବିଜେଡି ଗଡ଼। ଶଙ୍ଖରୁ ଇସ୍ତଫା ପରେ ପଦ୍ମ କ୍ୟାମ୍ପରେ ଦେବାଶିଷ ସାମନ୍ତରାୟ। ଗ୍ରାଣ୍ଡ ୱେଲକମ୍ କଲା ଭାରତୀୟ ଜନତା ପାର୍ଟି। ପୁଣି ରାଜ୍ୟସଭାକୁ ରିପିଟ୍ ହେବେ କି ଦେବାଶିଷ? ଗତକାଲି ବିଜେଡିରୁ ଇସ୍ତଫା ପରେ ଆଜି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ହଠାତ୍ ବିଜେଡିରୁ ଦେବାଶିଷଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କୁ ବଡ଼ ଝଟକା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଧୀରେ ଧୀରେ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ପ୍ରୟାସ ଆରମ୍ଭ କରିଥିବା ବେଳେ ଦେବାଶିଷଙ୍କ ଇସ୍ତଫା ବିଜେଡିକୁ ଦୋହଲାଇ ଦେଇଛି। ଗତ କିଛିଦିନ ହୋଇଯିବ ଦେବାଶିଷ ସାମନ୍ତରାୟ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିଲେ। ଏପରିକି ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ, ଯାହାପରେ ସେ ଦଳ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ତେବେ ସବୁ ଭିତରେ ଗତକାଲି ଇସ୍ତଫା ଦେବା ପରେ ଆଜି ସକାଳୁ ଦିଲ୍ଲୀ ବିଜେପି କ୍ୟାମ୍ପରେ ପଦ୍ମ ଧରିଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ମନମୋହନ ସାମଲ, ବିଜୟ ପାଲ ସିଂ ତୋମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରି ଗତକାଲି ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିନେ ନବୀନଙ୍କ ଏକାନ୍ତ ଅନୁଗତ ଏବଂ ଅତ୍ୟନ୍ତ ଘନିଷ୍ଠ ଥିବା ଦେବାଶିଷ ଆଜି ପଦ୍ମ କ୍ୟାମ୍ପରେ। ଶେଷରେ ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜବରଦସ୍ତ ଝଟକା ଦେବା ସହିତ ପାଣ୍ଡିଆନଙ୍କ ବିରୋଧରେ ଗର୍ଜିଥିଲେ। ଦଳ ଛାଡ଼ିବା ପରେ ବିଜେଡି ପକ୍ଷରୁ ମଧ୍ୟ ତାଙ୍କୁ କଡ଼ା ସମାଲୋଚନା କରାଯାଇଛି। ଗୋଟିଏ ପଟେ ବିଶ୍ୱାଳ ବାପ ପୁଅଙ୍କ ବିବାଦ ପରେ କଟକ ବିଜେଡି ଦୁଇଫାଳ ହୋଇଯାଇଥିଲା। ଆଉ ଏବେ ଦେବାଶିଷ ସାମନ୍ତରାୟ ପଦ୍ମ କ୍ୟାମ୍ପରେ ଯୋଗଦେବା ପରେ ଆଗାମୀ ଦିନରେ ଦେବାଶିଷଙ୍କ ସମର୍ଥକମାନେ ମଧ୍ୟ ପଦ୍ମ ଧରିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦେଖିବାର କଥା, କଟକରେ ବିଜେଡିକୁ ପୁଣି ଥରେ ମଜବୁତ କରିବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।